ରାୟଗଡ଼ା ଜିଲାର ପ୍ରସିଦ୍ଧ ଲୋକ ମହୋତ୍ସବ ଚଇତି 2022ର ଶୁଭାରମ୍ଭ ହୋଇଛି। ଚନ୍ଦ୍ରପୁର ବ୍ଲକର ମିନଝୋଲା ଶୈବ ପୀଠରେ କଳସ ପୂଜା ସହ ଶୁଭାରମ୍ଭ ହୋଇଯାଇଛି। ମିନାଝୋଲା ସ୍ଥିତ ତ୍ରିବେଣୀ ସଙ୍ଗମରୁ କଳସରେ ପବିତ୍ର ଜଳ ଭରି ପାରମ୍ପରିକ ମନ୍ତ୍ର ପୂଜାପାଠ ଓ ଯଜ୍ଞ ପୂର୍ବକ ଚଇତି 2022ର ଶୁଭାରମ୍ଭ କରାଯାଇଛି। ପାରମ୍ପରିକ ସଙ୍ଗୀତ, ନାଟକ, ଲୋକନୃତ୍ୟ ପରିବେଷଣ ସହ ପୁଷ୍ପ ବର୍ଷା କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁଧା ଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ମନ୍ତ୍ରୀ ଜଗନ୍ନାଥ ସାରକା, ଲୋକସଭା ସାଂସଦ ସପ୍ତଗିରି ଉଲାକା, ବିଜୁ ସ୍ୱାସ୍ଥ୍ୟ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାନୁଆରୀ 18 ତାରିଖରୁ 22 ପର୍ଯ୍ୟନ୍ତ ଚଇତି ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ କରାଯିବା ନେଇ ଆଜି ବିଧିବଦ୍ଧ ଘୋଷଣା କରାଯାଇଛି। ଚଇତି ରାୟଗଡ଼ା ଜିଲ୍ଲାର ଲୋକକଳା, ସଂସ୍କୃତି ଏବଂ ପରମ୍ପରାର ମୁଖ୍ୟ ଆଧାର ଅଟେ। ଏଣୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରି ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସୁଧା ଦେବ ସିଂ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.